ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ଆଣୁଛୁ ସଦଖିଆର। ତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଦେଖିବେ। ତ ଏଥିରେ କେମିତି ବି କ'ଣ ହୁଏ, ତ ଆପଣମାନେ ନିହାତି ଭାବେ ଦେଖିବେ। ଆମ ଆଡ଼େ ତ ଏମିତି ହୁଏ। ତ ଏଠି ରୋଷେଇ ତ ସରିଯାଇଛି, ଯାହାକି ପାର୍ଟ 1ରେ ମୁଁ ଦେଖିଥିଲି। ଏବେ ଏଠି ସଦଖିଆ ହେଉଛି, ଯାହାକି ପ୍ରଥମେ ଆମର କ'ଣ ଆରମ୍ଭ ହେଇଥିଲା ସେଇଟା ଦେଖିବେ। ତ 9 ମାସରେ ନୂଆ ଲୁଗା ପିନ୍ଧନ୍ତି, ତ ନୂଆ ଲୁଗା ମୁଁ ପିନ୍ଧି ସାରିଛି। ଏଇଟା ଆଜି ଆମର ଆଣା ହେଇଥିଲା, ତ ମୁଁ ଇଏ ଆଣିଥିଲେ ମୋ ପାଇଁ। ତ ସବୁ ମୁଁ ନିଜେ ନିଜେ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ପ୍ରଥମେ ଯାଉଛୁ ରୋଷେଇ ସରିଲା ପରେ ବାଡ଼ିଆଡ଼େ ଦେଇତେ, ଯେଉଁଟାକି କହନ୍ତି କି ଦେଖନ୍ତୁ, ଏଠି ଦେଇସାରିଲା ପରେ ତାପରେ ଯାଇକି ଆଉ ଯାହାକୁ ଦେଇହେବ। ତ ସେଥିପାଇଁ ତ ଏଥିରେ କ'ଣ କ'ଣ ସବୁ ଫଳ ଆସିଛି, ଆଉ ଚୁଡ଼ା, ପୁରୀ, ପାଏସ, ତରକାରୀ, ମିଠା ସବୁ ରକମ ଅଣା ହେଇଛି, ସବୁ ଦିଆହେବ। ଯେମିତି ମାନେ ବେଶୀ କଷ୍ଟ ନ ହେବ ସେମିତି କରିଦେଲେ। ତ ଆଉ ଗୋଟେ କଥା କି ଏଇଟା ମୋ ନିଜ ମାନେ ଘରୁ ଆସିନାହିଁ କି ବାପ ଘରୁ ନୁହେଁ କି ଏଇଟା ମୋ ସ୍ୱାମୀ କରୁଛନ୍ତି। ତ ଘରଖିଆ ସଦଖିଆ। ତ ଏବେ ସବୁ ବାଡ଼ିଆ ଦେଇ ସାରିଲା ପରେ ଘରେ ଠାକୁର ଆଉ ବାଇରେ ମା ବୃନ୍ଦାବତୀକୁ ଜୁହାର ହେଲେ, ତାପରେ ବଡ଼ମାନଙ୍କୁ ଜୁହାର ହେବ। ତ ଲାଇନ୍ ନାହିଁ, କରେଣ୍ଟ ନାହିଁ, ତ ଆମର ଲାଇଟ୍ ଜଳା ହେବ ବ୍ୟାଟେରୀରେ। ତ ବର୍ଷା ଦିନ ତ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଚାଲି ଯାଉଛି ଲାଇନ୍।
ଯିବି ନାହିଁ ସେପଟେ।
ଏ ବାଲ୍ଟିଟା ନେଇକି ସେଟା ଦରକାର ହବନି। ପାଣି ବାଲ୍ଟିଟା ନେଇକି।
ଆଉ ଗୋଟେ ପ୍ଲାଷ୍ଟିକ ବାଲ୍ଟି ଥିଲା, ଖୁଡି କହିବା ସରିଯାଇଛି ନା, କହିବା ସରିଯାଇଛି। ଆଉ ଗୋଟେ ବାଲ୍ଟି ଏଇଠି ଅଛି।
ତ ଏବେ ତ ବେଶୀ ନଇଁକି ମୁଣ୍ଡିଆ ମାରି ହେଉନି, ତ ସେଥିପାଇଁ ସେମିତି ଟିକେ ଜୁହାର ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ବହୁତ ଜଣ ପଚାରନ୍ତି କି କେତେ ମାସ ଚାଲିଛି, ଏଇଟା 9 ମାସ ଚାଲିଛି। ତ ସଦଖିଆ ଦେଖନ୍ତୁ ଏଠି କେମିତି ହେଲା। ତ ପ୍ରଥମେ ଆମର ବାଡ଼ିଆ ଦିଆ ହେଲା ନୂଆ ଲୁଗା ପିନ୍ଧିକି, ନୂଆ ଲୁଗା ସହ ନୂଆ ନୂଆ ସବୁ କିଛି ପିନ୍ଧିକି ଦିଆହେଲା। ତ ଏବେ ଏଠି ସମସ୍ତେ ବଡ଼ମାନେ ମୁହଁ ମିଠା କରିବେ। ତ ଦେଖନ୍ତୁ କେମିତି ସେମାନେ ଖୁଆଉଛନ୍ତି। ଇଏ ଯିଏ ପ୍ରଥମେ ଦେଉଛନ୍ତି ସେ ହେଉଛନ୍ତି ବଡ଼ ମା।
ଉଠୁ ପବିତା, ଉଠୁ, ଆଗରୁ ଉଠୁ, ଆଗରୁ ଉଠୁ।
ତ ସେମାନେ ଖୁଆଇସାରିଲା ପରେ ପଢ଼ୁଆ ଛୁଆକୁ ଖୁଆଯାଏ, ଯାହାକି ମୋ ପୁତୁରା ଅଛି ଯିଏକି ପଢ଼ୁଆ, ତ ତାକୁ ଆମେ ଦେବି, ଖୁଆଇବି। ତ ମୋର ମିଠା ପସନ୍ଦ ନୁହେଁ, କିନ୍ତୁ ପ୍ରଥମେ ମୋ ମୁହଁରେ ମିଠା ଖୁଆଇଲେ। ଏ କରେଣ୍ଟ ନାହିଁ ଏଠି, ଲାଇଟ୍ଟା ଯେଉଁ ଜଳୁଛି ସେଇଟା ସବୁଆଡ଼ିକି ଲାଇଟ୍ ପଡ଼ୁଛି ନା, ତ ସେଥିପାଇଁ ଏମିତି ହେଇଛି, ମାନେ ବେଶୀ କ୍ଲିଅର୍ ଦେଖାଯାଉନି। ତ ଏଠି କ୍ୟାମେରା ଲାଇଟ୍ ଅନ୍ ହେଇନଥିଲା। ତ ସମସ୍ତେ ଜଣ ଜଣ କରିକି ଖୁଆଇଦେଲେ, ବହୁତ ଆଶୀର୍ବାଦ ପାଇଲେ ଆଉ ବହୁତ ଖୁସି ଲାଗିଲା ମୋତେ କି ମୋ ଜୀବନରେ ଏମିତି କିଛି ଘଟିଲା। ତ ଦେଖିବା ଆଗକୁ କ'ଣ ହେଉଛି, ଏମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଭଲରେ ଭଲରେ ମୁଁ ପାର ହେଉଛି କି ନାହିଁ ସେଇଟା ଦେଖିପାରିବେ। ଯଦି ଭାଗ୍ୟରେ ଥାଏ ତାହେଲେ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ପୋଷ୍ଟ କରିବି। ତ ଏବେ ମୁଁ ଯାଉଛି ପଢ଼ୁଆ ଛୁଆକୁ ଖୁଆଇତେ, ଯିଏକି ପଢ଼ୁଆ ହୁଅନ୍ତି, ତ ତାକୁ। ତ ଦେଖନ୍ତୁ, ତ ଏବେ ସଦଖିଆ ସରିଗଲା। ମୋତେ ଯେଉଁ ମାନେ ଆମର ଗୋଟେ ନୂଆ କୌଣସି ଗୋଟେ ପାତ୍ର, ଯାହାକି କହନ୍ତି ଥାଳି କି ବେଲା, ତ ପୁରା ଓଡ଼ିଆରେ ତ ବେଲା କୁହନ୍ତି, ବାସନ, ତ ସେଥିରେ ନୂଆ ହେଇଥିବା ଦରକାର। ଆଉ ସେଥିରେ ଫୁଲ୍ କରିକି ଦେଇଛନ୍ତି। ଏଇଟା ମୁଁ ନେଇକି ରଖିବି, ମୋର ଯେତେବେଳେ ଇଚ୍ଛା ହେବ ମୁଁ ଖାଇବି। ତ ଏବେ ପିଲାମାନେ ଆସିଯାଇଛନ୍ତି, ତ ବସି ଯାଇଛନ୍ତି ଛାତ ଉପରେ। ଆମର ତ ଜାଗା ତଳେ ନାହିଁ, ସେମିତି ମେଘ ପାଇଁ କାଦୁଅ ମାଦୁଅ ହେଇଯାଇଥିଲା, ତ ସେ ଉପରେ ବସିଛନ୍ତି।
ତ ଏଠି ସମସ୍ତେ ଦେଉଛନ୍ତି।
ପୁରୀ ତରକାରୀ ଖୋଇ ଦଉଛୁ, ପାଇଛି ତ ଗିଲାସ ରହି ତାଙ୍କ
ତ ବାଳୁତ ଛୁଆଙ୍କୁ, 7 ଜଣ ବାଳୁତ ଛୁଆଙ୍କୁ ଖୁଆଇବା ଦରକାର। ତ ସେଥିପାଇଁ ମୁଁ 7 ଜଣଙ୍କୁ ଏଠି ପୁଅ ପିଲା 7 ଜଣଙ୍କୁ ଖୁଆଇବି।
ସିଏ ନା ପଡୁଆ ନା ବେ।
ପଢୁଆ ନୁହେଁ, 7 ଜଣ ଛୁଆଙ୍କୁ ଖୁଆଇତେ କହିଛି।
ଆଉ ହେପଟ ନାହିଁ ନା, ମୁଣ୍ଡା ମୁଣ୍ଡି ପୁରା ଛୁଆ ସବୁ ଛୋଟ ଛୁଆ।
ହେପଟେ ଦିଅ।
କେତେ ଛୁଆ ଅଛନ୍ତି ନାହିଁ?
ସବୁ ଟୋଟାଲ ଛୁଆ ସେଠି ତ ଆହୁରି ବାନ୍ଧି କରୁଛନ୍ତି ନା କିସ ବାଗା।
କିସ କହିବୁ କହୁଛି?
ପିଙ୍କି ନା?
ତିନି ଜଣ।
ହଁ, ଏଟା କିସ ଗିଲାସ ନା? ବାବୁ ତା ବସି ପଇଲୁନି।
ଖାଇବା ଆରମ୍ଭ ହେଇନି, ଗିଲାସ ଖୋଲି।
ଏଇଠି ବସି ପଇଲୁ, ବସି ପଡ। ମୁଁ ଯୋଉଠି ଦଉଛି ତାହେଲେ ହେପଟୁ ଉଠିବା, ଏପଟେ ଯିବା ଆସିବା ଅସୁବିଧା ହବ। ସେଇଠି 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 ସେଇଠି।
ସେଇ ଛୁଆଟା ଦିଟା ଦେଇଦେ, ସେଇ ଛୁଆଟା ହଁ ଦେ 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 ଖା।
କେତେ ଟଙ୍କା ଦେଲା?
ଏରା ଏଇ 5 ଜଣ ସେ 2 ଜଣ 7 ଜଣ ବାପା ନକୁ।
ପାଞ୍ଚଟା। ବାପା ନା ଖାଇଛୁ ନା? ସେ ଖାଇ ଦେଇଛି ଏଇ ପୁରା ପୁରା
ହଁ ଦେଇଦୁ, ହଁ ଖାଇଦେ। ହଁ କହ।
ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମୋର ଏଇ କଲର୍, ସବୁବେଳେ ମୋତେ ରେଡ଼୍ କଲର୍ ତ ଦେଖନ୍ତି, ତ ଆଜି ଏମିତି କଲର୍ ଆଣିଛି। ତ ଆପଣମାନଙ୍କୁ ଏଇ ଶାଢ଼ୀ କଲର୍ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ସେଥିପାଇଁ ମୁଁ ମାନେ ଆମ ବନ୍ଧୁବାନ୍ଧବ ଯେଉଁମାନେ ଆଇଛନ୍ତି ସେମାନଙ୍କ ସହ ଆପଣମାନଙ୍କର ପରିଚିତ କରିନାହିଁ। ତ ଯଦି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳେ, ତାହେଲେ ୟା ପରେ ଯେଉଁ ଖୁସିଟା ହେବ, ତ ସେଇ ଖୁସିରେ ସବୁ ବନ୍ଧୁବାନ୍ଧବ ଆସିବେ ଆଉ ଆପଣମାନଙ୍କ ସହ ସେମାନଙ୍କ ପରିଚିତ କରାଇଦେବି।
ହଁ ଆଉ ଆଣିବୁ ତ ଦି ପଟର ଦେଇଦେ ଗୋଟେ ଗୋଟେ।
ତ ପାଇସ୍, ମିଠା, ପାମ୍ପଡ଼, ପୁରୀ ଆଉ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଭାବେ କ'ଣ ଖାଇବେ, ଆମର ତ ସରିଯାଇଛି ଏଇଟା। ସଦଖିଆରେ ଆପଣମାନେ ଆସିପାରିଲେନି। ଯେଉଁମାନେ ପାଖରେ ଥିବେ ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ସେତେବେଳେ ଆସିବେ।
ଯାହା ମେଘ ହେଇନାହିଁ।
ଏଇଠି ଦିଆହେଇନି, ଘରେ ଦିଆହେଇଛି ମିଠା।
ନା, ଘର ସବୁ ଦେବୁ, ଯେଉଠି ଯେଉଠି ଦେଇନୁ।
ଆକ୍ଚୁଆଲି ହେବାର ଥିଲା, ପୁଣି କ୍ୟାନସଲ୍ ହେଇଗଲା, କାହିଁକିନା ଆଙ୍କ ଗୋଡ଼ ଯେଉଁ କଟିଗଲା ନା, କ୍ୟାନସଲ୍ ହେଇଯାଇଥିଲା।
ଆମର ଜାଇଟା ନେଇ ଆସିବୁ।
କିନ୍ତୁ ମୁଁ ଚାହିଁଲି କି ହଉ ବୋଲି, କମ୍ ହଉ ବହୁତ ହଉ, କିନ୍ତୁ ହଉ ବୋଲି।
22 ଟଙ୍କା ପୁରୁଣା ଜରିଟା।
ତ ସେଥିପାଇଁ ପୁଣି ଶେଷ ମୁହୂର୍ତ୍ତରେ କରାହେଲା।
ହୁଁ।
ତ ଚାଲନ୍ତୁ ପିଲାମାନେ ଖାଇ ନିଅନ୍ତୁ ଆଉ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆମେମାନେ ବି ବସିଯାଇଛୁ ଛାତରେ ଖାଇବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛୁ, ବାଏ ବାଏ।